ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓ ସ୍ୱାଗତ କରୁଛେ। I Hope ସମସ୍ତେ ଭଲ ଥିବେ, ବଢ଼ିଆ ରୁହ। ଆଉ ମୋ ନାଁ ହେଉଛି ବିଷ୍ଣୁଦେବ। ଆଜି ଗାଇସ୍ ଆମେ ଦେବଗିରି ଯିମୁ ଆଉ ଦେବଗିରି କିଛି କ୍ଲିପ୍ ଗାଇସ୍ ତମକୁ ଦେଖାଇ ଦଉଛେ। ଆର୍ ଦେଖିବାକୁ ଗଲେ ଗାଇସ୍ ଇଏ ପଥରର ପାହାଡ଼ ଗାଇସ୍। ଆର୍ ଦେଖିଥିବ ଏତେ ବଡ଼ ମତ କେତେ ଉଚ୍ଚା ଅଛି। ଉଚ୍ଚା ଉପରେ ଗାଇସ୍ ଦେଖିପାରୁଥିବ କେତେ ଗୁଡ଼ିଏ ପର୍ଯ୍ୟନ୍ତ ବନ୍ଧ ଭଳିଆ ପୋଖରୀ ଭଳିଆ ଅଛି। ଆର୍ ଗାଇସ୍ ସେନେ ମନ୍ଦିର ଅଛି, ତ ସେ ସିନ୍ ତମମାନେ ଦେଖ। ତ ଫ୍ରେଣ୍ଡସ୍, ଆଜି ଟ୍ରାଭେଲ୍ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆଜି ଟ୍ରାଭେଲ୍ ଭିଡ଼ିଓ ଗାଇସ୍ ଆମେ ସମସ୍ତେ ବାହାରିଲୁ। ଆରୁ ଗାଇସ୍ ଦେଖିପାରୁଥିବ ଗାଇସ୍, ପିଚୁ ରୋଡ଼ ପୁରା ଏକଦମ ମସ୍ତ ଅଛେ, ମଖନ ଭଳିଆ ଅଛେ। ଆର୍ ଦେବଗିରି ଯିବାକେ ଗାଇସ୍ ଦେଖ, ତମକୁ କହିବାକୁ ଗଲେ ଦେଖ, ଦେବଗିରି ଯିବା ପାଇଁ ମୁଇଁ ତମକୁ ଲୋକେସନ୍ ଦେଇ ଦଉଛେ। ଏଇ ଲୋକେସନ୍ରେ ସର୍ଚ୍ଚ କରବ ଏମିତି ଏକା ଦେବଗିରି ଲେଖିକରି, ଆର୍ ନାକି ସର୍ଚ୍ଚ କରିକି ଦେଖିଲା ବେଲେ ତମକୁ ମିଳିଯିବା। ନହେଲେ ତ ଗୋଟେ କାମ କର ଗାଇସ୍, ଏଣ୍ଡ ସ୍କ୍ରିନ୍ରେ କାନେ ମିଳିବା ଗାଇସ୍, I button ବି ମିଳିବ ନାହିଁ, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବା, ତମେ ହେନେ କ୍ଲିକ୍ କରିକି ଯାଇପାରବ। ନହେଲେ ତ ଗାଇସ୍ ମୁଇଁ ସର୍ଚ୍ଚ କରବା ନାଁ ଲେଖିଦେବି, ନହେଲେ ସେ କୋଡ଼୍ ଲେଖିଦେଇଥିବି, ତମେ ହେନେ ସର୍ଚ୍ଚ କରିକି ନାଇକି ମ୍ୟାପ୍ରେ ନାଇକି ସର୍ଚ୍ଚ କରିକି ସେନେକେ ଲୋକେସନ୍ ଏଡ୍ କରିକି ଯାଇପାରବ। ଆଉ ନ୍ୟୁ ଭିଉଅର୍ସ ମାନେ କେମିତି ଜାଣିପାରିବେ କେନ୍ ଜାଗାରେ ଅଛି, କେନ୍ ପ୍ଲେସ୍ରେ ଅଛି, ଏମିତି ପ୍ରକାର ପ୍ଲେସ୍। ଆଉ ଚାଲ guys, video step by step ଦେଖ ଆର୍ ଭିଡ଼ିଓ ଏଣ୍ଡ ତକ ରୁହ, ଭଲ ଲାଗବା ତମନକେ ସିଓର। ଆଉ ରୋଡ଼ ଦେଖିପାରୁଥିବ ଗାଇସ୍, ବଢ଼ିଆ ଥିଲା। ଆମ ଷ୍ଟାର୍ଟିଂ ଗାଇସ୍ ଦେଖିପାରୁଥିବ ଗାଡ଼ି କେତେ ସ୍ପିଡ଼ରେ ଯାଉଛେ, ଭାରତ ଚଲାଉଛେ ଗାଡ଼ି। ଆର୍ ଭାରତ ଆମେ ଗୋଟେ ଗାଡ଼ିରେ ବସିଥିଲୁ। ଆର୍ ଏଇଟା ଆମ ସନ୍ଦୀର ଗାଡ଼ି ଟିକେ ମାଗିଥିଲୁ। ଆର୍ ତ ଗାଇସ୍ ଯାଉଛୁ। ଆର୍ ନାକି ପିଚୁ ରୋଡ଼ ମତେ ମଖନ ଭଳିଆ ଅଛେ। ଆର୍ ଆଗେ ଆଗେ ଗାଇସ୍ ରୋଡ଼ ଟିକେ ଖରାପ ଅଛେ ଗାଇସ୍। ତ ଫ୍ରେଣ୍ଡ, ସମସ୍ତଙ୍କୁ ନାକି ଡଷ୍ଟର ସାମ୍ନା କରିବାକୁ ପଡ଼ବା ପ୍ରଥମେ ପ୍ରଥମେ ଗାଇସ୍। ଆର୍ କାଇଁ କବକୁ ଧୂଳି ଧୂଳା ଉଡ଼ୁଛି ଟିକେ। ଆର୍ କାରରେ ଯିବା ତ ବଢ଼ିଆ। ଆର୍ ତାପରେ ଜଙ୍ଗଲ ରାସ୍ତା ଦେଇକରି ଆମେ ତାପରେ ଗଲୁ ଗାଇସ୍। ଜଙ୍ଗଲ ରାସ୍ତା ଦେଇ ରାସ୍ତା ଟିକେ ଖରାପ ଥିଲା ଗାଇସ୍, ଟିକେ ଅଧେ ଖରାପ ଅଛି, ଟିକେ ଭଲ ଥାଏ। ଆର୍ ଗାଇସ୍ ମୁଇଁ ରେକର୍ଡ଼ିଂ କଲାବେଳେ ହାତ ଟିକେ ଢାପି ହେଇଯାଉଥାଏ, ତ ମୁଇଁ ନୋଟିସ୍ କରି ନାଇଁ ପାରୁଥାଏ ସୂର୍ଯ୍ୟକିରଣ ପାଇଁ। ଆର୍ ଖରା ମାସ କି ନାଇଁନ। ଆର୍ ଦେଖିପାରୁଥିବ ଗାଇସ୍, ଏନେ ବ୍ରିଜ୍ ବି ଅଛେ। ବ୍ରିଜ୍ ଦେଖବାକୁ ଗଲେ ଆର୍ ରାତି ସମୟରେ ଟିକେ ଯିବାର ଟିକେ ସୁବିଧା ନାଇଁ ମୋର ଖାସ ବୋଲେ ସୁବିଧା, ବଟ୍ ଟିକେ ଡର ଲାଗ୍ବ ମିନିମମ୍ ମୋତେ ଲାଗୁଛି ତ। ଆର୍ କାରରେ ଯିବାଟା ବଢ଼ିଆ ଯେ ଏଇଠି ଟିକେ ଡେଞ୍ଜରିୟସ୍ ଜାଗା ବୋଲି କହିଲେ ଚଲେ। ଆର୍ ଛୋଟିଆ ମୋଟିଆ ଜିନିଷ ବୋଲେ ନୋଟିସ୍ କରିବାକୁ ଗଲେ। ଆର୍ ରାସ୍ତା ଆଉ ଗଛ ପତ୍ର ସବୁ ଦେଖିବାକୁ ବଢ଼ିଆ ଥିଲା। ଫଟୋ ସବୁ କରିବା ପାଇଁ ବେଷ୍ଟ ଅଛି ସେ ଜାଗା ମାନେ ସବୁ। ରାସ୍ତା ଦେଇକି ଯେନ୍ ରାସ୍ତା ଦେଇକି ଗଲୁ ଆମେ, ତ ବହୁତ ଫଟୋ ସବୁ କରିନାଇଁ ନା ତ ବେଷ୍ଟ ଥିଲା। ଏନେ ମାଟି ଜାଗା ବି ଦେଖିବାକୁ ମିଳୁଛି ଗାଇସ୍, ମାଟି ରାସ୍ତା ବି ଛୋଟିଆ ମୋଟିଆ ଦେଖିବାକୁ ମିଳୁଛି। ଢେପଖାଲ ଆରୁ ସେଟା ଟିକେ ରିପେୟାର କରା ହେଇନାହିଁ। ଆର୍ ନାକି ରଫ୍ ରୋଡ଼ ବି ଦେଖିବାକୁ ମିଳୁଛି, କଂକ୍ରିଟର ରଫ୍ ହେଇଥିବା ରୋଡ଼ ବି ଦେଖିବାକୁ ମିଳୁଛି। ଆର୍ ରୋଡ଼ ବି ଠିକ୍ ନାହିଁ। ଆର୍ ଗାଇସ୍ ଆଗକେ ନାକି ବ୍ରିଜ୍ ବହୁତ ଗୁଡ଼ିଏ ଦେଖିବାକୁ ମିଳୁଛି, ବଢ଼ିଆ ବଢ଼ିଆ ବ୍ରିଜ୍ ଦେଖିବାକୁ ମିଳୁଛି। ଲମ୍ବା ଟିକେ ଛୋଟିଆ ମଧ୍ୟ ଲମ୍ବା ଅଛି ଗାଇସ୍। ହେନେ ଫଟୋ ସବୁ ଛୋଟିଆ ମୋଟିଆ କରିପାରବ ଗାଇସ୍, ବଢ଼ିଆ ଲାଗବା ତମମାନକେ ସିଓର। ଆଉ କେବେ ଟାଇମ୍ ମିଳୁଛି ବୋଲେ ତ ଯାଇପାର ଗାଇସ୍। ଆରେ ଖାଲ ଢିପ ତ ସାମ୍ନା ଟିକେ କରବ ଆଗା ଯେମିତି କରିବି। ଆର୍ ତାପରେ ଏସବୁ ସାମ୍ନା କରିକି ଗାଇସ୍ ଆଗେ ବଢ଼ିଲୁ ଗାଇସ୍। ଏନେ ବି ଛୋଟିଆ ଛୋଟିଆ ନେଚର ଜିନିଷ ଯେମିତି ଗାଇସ୍ ପାହାଡ଼ ଆର୍ ଏ ପାଖା ଲାଖେ ଯେମିତି ଚାଷବାସ କରୁଛନ୍, ସୂର୍ଯ୍ୟମୁଖୀ ଚାଷ, ଏମିତି କିଛି ଜିନିଷ ତମକୁ ଦେଖିବାକୁ ମିଲବା। ତ ଗାଇସ୍ ସେଠି ବି ଫଟୋ କ୍ଲିକ୍ କରିପାରବ। ଆଉ ବ୍ରିଜ୍ ନାଇଁ କି ସମାନ ସେ ପାଖେ ଦେବଗିରି ବୋଲେ ସେ ଲୋକେସନ୍କେ ପହଞ୍ଚିବା ଆଗରୁ ବ୍ରିଜ୍ ଦେଖିବାକୁ ମିଳୁଛି, ବ୍ରିଜ୍ ବି ବଢ଼ିଆ ଅଛେ। ଆରୁ ଦେଖିପାରୁଥିବ ଫ୍ରେଣ୍ଡସ୍। ଆର୍ ଦେବଗିରି ଲୋକେସନ୍କେ ପହଞ୍ଚିବାକୁ ଗଲେ ପହଞ୍ଚି ଆସିଲୁ ନା ଗାଇସ୍, ଆର୍ ପହଞ୍ଚି ଯାଉଛୁ ନା। ତ ଏଇଟା ହଉଛି ସେ ଲୋକେସନ୍। ଆରୁ ଫାଇନାଲି ଗାଇସ୍ ଦେଖିପାରୁଥିବ, ମତଲବ ଏ ମେନ୍ ରୋଡ଼ ଯେନ୍ଟା ପଡ଼ିଛେ ସେ ରୋଡ଼ଟା ମଖନ ଭଳିଆ ଅଛି। ହେଲେ ନାଇକି ଦେବଗିରି ଯିବାର ରାସ୍ତା ଯେନ୍ଟା ନାଇଁ ଗାଇସ୍, ଯେନେ ପହଞ୍ଚିବାର ସେ ମନ୍ଦିରକେ ଯିବାର ଅଛେ, ତ ସେ ରାସ୍ତା ଟିକେ ରଫ୍ ଭଳିଆ, ରଫ୍ ବୋଲେ ସାଇଡ଼୍ ସାଇଡ଼୍ ଟିକେ ରଫ୍ ଅଛି, ରିପେୟାର କରା ହେଇନାହିଁ। ତାପରେ ବ୍ରିଜ୍ ବି ଦେଖିପାରୁଥିବ ଗାଇସ୍, ବ୍ରିଜ୍ ବି କେନ୍ତା ଭଙ୍ଗା ତୁଟା ଭଳିଆ ହେଇକି ରହିକରି ଅଛେ। ଆରୁ ଆଗେ ଆଗେ ଗାଇସ୍ ଗାର୍ଡ଼ ସମସ୍ତେ ଲୋକମାନେ ଯାହା ଆସା କରବାଟା ଦେଖିପାରୁଥିବ ଫ୍ରେଣ୍ଡସ୍। ଆର୍ ବହୁତ ଗୁଡ଼ିଏ ଲୋକ ଯାହା ଆସା କରୁଛନ୍, ଆର୍ ସେ ପାଖେ ବହୁତ ଭିଡ଼ ଅଛନ୍। ଆର୍ ଏଇখানে ଦେଖାଯାଉଥିବ ଦେବଗିରି ମତଲବ ପାହାଡ଼ ଯେନ୍ଟା ପଥରର ପାହାଡ଼ ଉପରେ କେନ୍ତା କୂଅ ମାନେ ଅଛେ ବୋଲେ ସରି ପୋଖରୀ ମାନେ ଅଛେ, ଛୋଟ ଛୋଟ ପୋଖରୀ ମାନେ ଅଛେ। ସବୁ କ୍ଲିପ୍ ତମକେ ଦେଖେଇବି, ତମନ ସମସ୍ତେ ସବୁ ଜିନିଷ ଦେଖ ଆର୍ କେମିତି ଆମେ ଗଲୁ ଆର୍ କାଣା କଲୁ ଆର୍ ସବୁ କିଛି। ମତଲବ ଏଇଟା ହଉଛି ଗାଇସ୍ ଶିବରାତ୍ରିର ପ୍ରଥମେ ଉଜାଗର ଦିନ, ସେଟା ସେକେଣ୍ଡ ହଉଛି ମହାଶିବରାତ୍ରି, ସେଦିନ ନାହିଁ, ଫାର୍ଷ୍ଟ ଦିନ ଆମେ ଯାଇଛୁ। ଆର୍ ଗାଇସ୍ ଦେଖିପାରୁଥିବ ରୋଡ଼ କେନ୍ତା ଦେଖାଯାଉଛି। ଆର୍ ସମସ୍ତେ ଗାଇସ୍ ଦେଖିପାରୁଥିବ ଏବେ ଲୋକମାନେ ଯା ଆସା ହଉଛନ୍ ଆର୍ ଗାଡ଼ି ବି ଯା ଆସା ହଉଛେ। ଏନେ ସୁବିଧା କରାହେଇଛେ ଗାଇସ୍, ଏନେ କାଣା କାଣା କରବାର ଅଛେ, କାଣା କାଣା ନାଇଁ। ଆରୁ ତମେ ଦେଖ ଗାଇସ୍, ଆର୍ ପାହାଡ଼ ଇଥାନ ଦିଶୁଛେ ଗାଇସ୍, ବହୁତ ପାଖାପାଖି ପହଞ୍ଚି ଗଲୁଣି ଆମେ ସମସ୍ତେ। ଆର୍ ମୋର୍ ସାଙ୍ଗେ ଗାଇସ୍ ମତଲବ ସୁଶୀଲ ଆରୁ ଆଉ କାଣା କାଣା ୟାର, ମୁଁ ନା ପାସରି ଗଲି, ଛାଡ଼ ୟାର। ଚାલો ଗାଇସ୍, ତମକେ ଆଗେ ଆଗେ ଦେଖ ଗାଇସ୍ କେନ୍ତା ହଉଛେ। ଆର୍ ଏ ଭିଡ଼ିଓରେ ଦେଖବନି କିଏ କିଏ ଥିଲୁ କିଏ କିଏ ନାଇଁ। ଆର୍ ଫାଇନାଲି ଗାଇସ୍ ୟାର ଗାଡ଼ି ଗୁଡ଼ା ସବୁ ପାର୍କିଂ କରିବାକୁ ଗଲୁ ଆର୍ ଟିକେଟ୍ ଫିକେଟ୍ କରି କାଟବାକେ ଗଲୁ। ଆର୍ ଭାଇ ଗାଡ଼ି ରଖିଦେବା, ସେଫ୍ଟି ସହିତ ରଖିଦେବାଟା ବେଟର୍ ବୋଲି ଭାବଲୁ। ଆର୍ ନାଇଁ ଗାଡ଼ିକେ ନାଇକି ଲେନ୍ କରିଦେଲୁ ସେ ଲୋକର ପାଖକେ। ଆର୍ ଟିକେଟ୍ କାଟିନେଲୁ, ଗୋଟେ ଗୋଟେ 20 ଟଙ୍କା ଲେଖା ପଡ଼ଲା, ଦୁଇଟା ଗାଡ଼ିକେ 40 ଟଙ୍କା ପଡ଼ଲା। ତାପରେ ପଥର ଚଢ଼ିବା ପାଇଁ ତଳ ପଟୁ ଚାଲିଲୁ, ବୁଟ୍ ପିନ୍ଧିଥିଲୁ ଗାଇସ୍, ସୁ ପିନ୍ଧିଥିଲୁ ଗାଇସ୍, ଠିକ୍ ଅଛି। ପ୍ରୋ ପ୍ଲେୟର ଦେଖିପାରୁଥିବ ଫ୍ରେଣ୍ଡସ୍। ଏମିତି କଲେ ସବୁ ଦି ଲୋକ ଦିଶୁଛନ୍ ହେଲା। ହେମ କାଇଁ ଗଲା?
ଡାଇରେକ୍ଟ ଚଗଲେ।
ଚଗମୁ ନା ଡାଇରେକ୍ଟ ହାଇ କରିଦେବୁ। ତ ଫ୍ରେଣ୍ଡସ୍ କେତେ ହାଇ କରିଦିଅ ହଉ।
ବହୁତ ହାଲିଆ ଲାଗୁଛେ। ପ୍ରୋ ପ୍ଲେୟର ବହୁତ ତାକତବର ଅଛି। ଆରେ ଫୋନ କର ତ।
మెట్లకి వెళ్ళిపోయాను.
ଖତରନାକ ହାଲିଆ ଲାଗଲା।
ମାନସିକ ବାଲେ
ଏଟା କି
ଲାତ नहीं मारो।
ବାଜିଗଲା ଗୋଡ଼।
गलती से मिस्टेक हो गया बेटा।
ତୋର ଆଗେ।
କେନ୍ ଜାଗାରେ ଆମର ସିଂହପୁର ଦେଖୁନ ପଥର।
ଝାଳ କେନ୍ତା ହଉଛି।
ଭଗବାନ ରକ୍ଷା ବହୁତ ଟାଇମ୍।
ଆରେ ଏନେ ବି ଅଛି ମାନେ। ଆରେ କେନ୍ଟା ଅଛି? ରେକର୍ଡିଂ ଚାଲିଛି ତ, ଚାଲିଛି।
ଇଆଡ଼େ ନାଇଁ।
ହଁ।
ମାଛ ଅଛି କୋଉ ମାଛ?
ଗାଧା ବି ହଉଛି ଯିବ। ଏ ବର୍ଷା ଦିନ ଯେନ୍ ପାଣି ଆଉଛି ସେଟା କଥା ହଉଛି ତ।
ବର୍ଷା ଦିନ ପାଣି ରହିଲା ଏବେ କଣ?
କେନ୍ତା ଝାଲ ହଉଛି।
ଦେଖ ଏ ଗାଁ, ଏ ଗାଁ ଦେଖ, ଏଇଟା ସେ ଗାଁ।
କେନ୍ଟା? ତ ଗାଇସ୍, ବହୁତ ଥାକି ଗଲି ନା, ଆର୍ ଟୁକୁଟା ଝାଲ ହଉଛି। କାଁ ବୋଲେ ଏଇଟା କାଣା କବାଡ଼?
ଗଛ କାଟି ଦେଇଛନ୍ ଏଥର।
ହଏ।
ତଲେ ଅଛି ପୁରା ପଥର ଚେପାନେ ଅଛି।
ଚାଲ, ଦର୍ଶନ କରିପାରବା ପରେ ଲାଗୁଛି କି ନାଇଁ? ଜରି ତମର ମୁଣ୍ଡି ଲାଗଲା ଦେଖ ଆସିକରି।
ଭଗବାନ ଆଶୀର୍ବାଦ। କେନ୍ତା କର୍ମା ଏଇଟା? ଏନେ ପୂଜା କରିଦେମା।
और कैसे हो आप लोग? और
ତ ଫ୍ରେଣ୍ଡସ୍, ଉପର ଆଡ଼େ ବି ଆମେ ଚଢ଼ି ଆସିଲୁ। ଆର୍ ଗାଇସ୍, ଦେଖିପାରୁଥିବ ଆମେ ଯାଉଛୁଁ। ଆଉ ଗାଇସ୍, କହିବାକୁ ଗଲେ କି ଭିକାରୀ ମାନେ ଯେନ୍ତା ଭିକ୍ ମାଗଲା ଭଳିଆ ନାଇଁ, ଚାଉଳ ଯେନ୍ତା ମତଲବ ସେ ଶାଢ଼ୀ ମାନେ ରଖିଛନ୍, ତମେ ଦେଖିପାରିଲ। ଆଉ ଭିକ ବି ମାଗୁଛନ୍ ଗାଇସ୍। ଆର୍ ଇଆଡ଼େ ଭିତରେ ଗଲା ପରେ ବି ନାଇକି ମନ୍ଦିର ପୂଜା ତ କରି ଯାଉଛୁ, ଇଆଡ଼େ ନାଇକି ଦକ୍ଷିଣା ମାଗୁଛନ୍, ତ ଦକ୍ଷିଣା ଦେଇଦେବାର କିଛି ନାହିଁ। ତାପରେ ସେଟା ବି ବାଟେ ବାଟେ ଦକ୍ଷିଣା ମାଗୁଛନ୍, ଗୋଟେ ଜାଗାରେ ଦକ୍ଷିଣା ନାହିଁ। ଗୋଟେ ଲୋକ 20 ଟଙ୍କା, 30 ଟଙ୍କା, 60 ଟଙ୍କା ପରେ ଦେଲା ପରେ ଦେବ ନା ଗାଇସ୍। ଆର୍ ବାହାରକେ ଆସିଲା ପରେ ଆର୍ ଗୋଟେ ମତଲବ ଭଲ ହେଲ୍ଥ ଥିଲା ଲୋକମାନେ ଗାଇସ୍, ଟିକେ ମୋଟବା ବାଲା ପିନ୍ଧିଛନ୍, ତ ହେତାମାନେ ବି ମାଗୁଛନ୍। ତ ଗାଇସ୍, ଦେଖିପାରୁଥିବ ଏଇଟା ବନ୍ଦ ଅଛେ। ଚାଲ, ଏଇଟା ବିଜନେସ୍ ଭଳିଆ ଯାଇଛେ ଗାଇସ୍ ମନ୍ଦିର ପ୍ଲେସ୍ଟା। ଆର୍ ଚାଲ ଗାଇସ୍, ଦେଖମା ଆଗେ ଆଗେ। ଆର୍ ଫଟୋ ଦୁଇଟା କାଢ଼ମା ଗାଇସ୍, ଆର୍ ତମକେ ଫଟୋ ବି ଦେଖେଇ ଦଉଛେ।
ଦେଖ, ଏଟା ସେ ବ୍ରେକଅପ୍ ବୟ, ନାଇଁ ନାଇଁ, ସ୍ୟାଡ୍ ବୟ।
ସାର୍ଟ ସାଙ୍ଗ ଲଗାଇଏ और जोर से नाचिए। ମୁଇଁ ତିନୋଟିଆ ଖଣ୍ଡେ ଚୋପ ସୀତା ଆଗେ। ସତ କଥା କହିଲୁ।
ଆମର ନଡ଼ିଆ ଅଛି ଚପ ଗୋଟେ।
और ଭଗବାନ के ଦେଇକି ରହିଲୁ।
ମୁଁ ଆଶା କରୁଛି ଆଜି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିନେବ ଆଉ ସେୟାର କରିନେବ। ଆର୍ ଏମିତି ଟ୍ରାଭେଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛ ତ ସବସ୍କ୍ରାଇବ୍ କରିନିଅ। ଆଉ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଗାଇସ୍, ଦିଲ୍ ସେ thank you so much ୟାର।